କଳିଙ୍ଗ ସମାଚାର।
ଆଜି ଆମ୍ ଆଦମୀ ପାର୍ଟି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଅଫିସ କାର୍ଯ୍ୟାଳୟ ଗୃହ କୁଚିଣ୍ଡା ଏଲ୍ଆଇସି ଅଫିସ ଛକ ନିକଟରେ ଉଦ୍ଘାଟନ ହୋଇଯାଇଛି। ଏଥିରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଲିଙ୍କନ କୁମାର କିଣ୍ଡୋ, ରାଜକିଶୋର ଦେବତା ଓ କ୍ଷେତ୍ରବାସୀ ମିଶ୍ର ଓ ଅନେକ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଏକ ବୈଠକ ହୋଇଥିଲା। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ହେଉଥିବା ସମସ୍ତ ପ୍ରକାରର ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କୁ ସମସ୍ତ ପ୍ରକାରର ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ଲିଙ୍କନ କୁମାର କିଣ୍ଡୋ, କୁଚିଣ୍ଡା ଆମ୍ ଆଦମୀ ପାର୍ଟି ନିର୍ବାଚନ ମଣ୍ଡଳୀର 2014ରୁ ଆମ କୁଚିଣ୍ଡାରେ ଉପସ୍ଥିତ କରିକିରି ଆମ ପ୍ରତିଷ୍ଠା ଲାଭ କରିଥିଲା। ବର୍ତ୍ତମାନ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବରେ ଦାୟିତ୍ୱ ନେଇଛି। ଆଉ ଆଜି ଆମେ ଆମର କାର୍ଯ୍ୟାଳୟ ଉଦ୍ଘାଟନ କରିଛୁ ପାର୍ଟି ତରଫ ଆଡ଼ୁ। ଆଉ ନିର୍ବାଚନ, ଏନ୍ଏସି ନିର୍ବାଚନ ପାଇଁ ଆମର ପ୍ରୟାସ ଜାରି ରହୁଛି। ଆଉ ଆଗାମୀ ନିର୍ବାଚନ ପାଇଁ ଯେମିତି ଲଢ଼େଇରେ ସାମିଲ ହେବା ପାଇଁ ଆଜି ଆମର କର୍ମକର୍ତ୍ତା ସମସ୍ତଙ୍କୁ ନେଇ ସଂଗଠିତ କରିବା ପାଇଁ ଏକ ବୈଠକ ପରିଚାଳନା କରୁଛୁ।
ହଁ, ମୁଁ ହେଉଛି ରାଜକିଶୋର ଦେବତା, କୁଚିଣ୍ଡା ଏନ୍ଏସି। ଆଜି ଆମର କୁଚିଣ୍ଡାରେ ଗୋଟେ ଆମର ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟ ଶୁଭାରମ୍ଭ ହେଲା। ଆସନ୍ତା ଆମର ଏନ୍ଏସି ନିର୍ବାଚନକୁ ଆଖିରେ ରଖିକିରି ବର୍ତ୍ତମାନ ଆମର ଅର୍ଗାନାଇଜଟା ଆରମ୍ଭ କରିବାର ମାନେ ଚିନ୍ତାଧାରା କରାଯାଇଛି, ଯେମିତି ଆମେ ଆସନ୍ତା ନିର୍ବାଚନରେ ଜୟଯୁକ୍ତ ହେଇକରି ଲୋକମାନଙ୍କର ଯେଉଁ ସାମୂହିକ ସମସ୍ୟା ଉପରେ କାର୍ଯ୍ୟ କରିକିରି ଆମେ ତାଙ୍କର ମନକୁ ଜିତି ପାରିବୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ବ୍ୟବସ୍ଥାର ପରିବର୍ତ୍ତନ ମୂଳ ଲକ୍ଷ୍ୟ ଆମର ରହୁଛି। ଯେଉଁ ଦୁର୍ନୀତି ସବୁ ଚାଲିଛି କୁଚିଣ୍ଡାରେ ବିଗତ ମାନେ 1969ରୁ ଏନ୍ଏସି ହେଲା ଦିନଠୁ, ମାନେ ଏଠି ଯେଉଁ ପ୍ରଭାବଶାଳୀ ଲୋକମାନେ ଯେଉଁ ଟାଇପ୍ର ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ତାକୁ ବିରୋଧ କରିବା ପାଇଁ ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ଅଛି। ତେଣୁକରି ଏଇଟା ଆଜି ଆମର ପ୍ରତୀକ୍ଷାଳୟ କୁଚିଣ୍ଡା, ମାନେ କୁଚିଣ୍ଡାରେ ଆମର କାର୍ଯ୍ୟାଳୟଟା ଆଜି ଆରମ୍ଭ କରାଗଲା।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ କ୍ଷେତ୍ରବାସୀ ମିଶ୍ର।
ସାର୍, ଆଜି ଆମେ ଦେଖୁଥିଲୁ ଆମ୍ ଆଦମୀ ପାର୍ଟି ତରଫରୁ କୁଚିଣ୍ଡାରେ ଗୋଟେ ଆନୁଷ୍ଠାନିକ ଭାବରେ କାର୍ଯ୍ୟାଳୟ ଆପଣମାନେ ଉଦ୍ଘାଟନ କରୁଛନ୍ତି, ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ପ୍ରକାର ସରକାରୀ ଦୁର୍ନୀତିର ଖିଲାପରେ ଲଢ଼େଇ କରିବା ପାଇଁ। ଆଜି ଯେତେ ମାନେ ସରକାରୀ ଦଳ ଦେଖା, ଯେତେ ଦଳ ଶାସନ କରୁଛନ୍ତି, ସବୁ ଶାସନ ଦଳକୁ ଦେଖାଯାଉଛି ଦୁର୍ନୀତିଗ୍ରସ୍ତ ହେଇଗଲେଣି। ଆଜି ତେଲ, ସୋରିଷ ତେଲ କେଜି 150 ଟଙ୍କା ହେଇଗଲାଣି, ଆଉ ରାହାଡ଼ି ଡାଲି 150 ଟଙ୍କା ହେଇଗଲାଣି, ଆଉ ଚା 25 ଟଙ୍କା ଯୋଉଟା ଥିଲା 75 ଟଙ୍କା ହେଇଗଲାଣି। ତ ବଜାରରେ ମଧ୍ୟବିତ୍ତ ପରିବାରର ଲୋକ ଚଳିବା ପ୍ରୋବ୍ଲେମ ହେଇଗଲାଣି। ତେଣୁକରି ଗୋଟେ ବିରାଟ ଆନ୍ଦୋଳନଟେ ଦରକାର। ସେଇ ଆନ୍ଦୋଳନର ସୂତ୍ରପାତ କରିବା ପାଇଁ ଆମେ ଆମ୍ ଆଦମୀ ପାର୍ଟିର ଅଫିସ ଏଇଟା ଖୋଲୁଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।